ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ଗିରଫ କଲା ଇଡି। ଅର୍ଥ ହେରଫେର ମାମଲାରେ ଅର୍ଚ୍ଚନାଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନର ରିମାଣ୍ଡ ଅବଧି ଶେଷ ପରେ ଅର୍ଚ୍ଚନାଙ୍କୁ ଗିରଫ ଦର୍ଶାଇଲା। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ଗିରଫ କରିଥିଲା ଇଡି। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ନାଗଚାନ୍ଦ ଦମ୍ପତିଙ୍କ ରିମାଣ୍ଡ ମାଗିଲା ଇଡି। ଭୁବନେଶ୍ୱର କୋର୍ଟରେ ହାଜର ପରେ ଅର୍ଚ୍ଚନାଙ୍କୁ ପୁଣି 7 ଦିନ ରିମାଣ୍ଡରେ ନେବାକୁ ଇଡିର ଆବେଦନ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ନେବାକୁ 15 ଦିନିଆ ଆବେଦନ। ଉଭୟଙ୍କୁ ସାମ୍ନାସାମ୍ନି କରିପାରେ ଜେରା। ସମ୍ବଲପୁରରେ ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ଘଟଣାରେ 16 ଆଇନଜୀବୀ ଗିରଫ। ଅଭିଯୁକ୍ତଙ୍କୁ ଧରିବାକୁ ଯାଞ୍ଚ ହେଉଛି ସିସିଟିଭି ଫୁଟେଜ। ରାଜ୍ୟ ବାର୍ କାଉନସିଲ ସଚିବ କହିଲେ, ଆନ୍ଦୋଳନ ନେଇ ବାର୍ କାଉନସିଲ ଅଫ୍ ଇଣ୍ଡିଆକୁ କରିଥିଲୁ ଅବଗତ। ପୋଲିସ ତଥ୍ୟ ଯାଞ୍ଚ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଶିମିଳିପାଳ ହାତୀ ମୃତ୍ୟୁ ମାମଲା ନେଇ ହାଇକୋର୍ଟରେ ଶୁଣାଣି। ପିସିସିଏଫ୍ ଓ ଜଏଣ୍ଟ ଟାସ୍କ ଫୋର୍ସକୁ ଭର୍ତ୍ସନା କଲେ କୋର୍ଟ। 3 ବହିଷ୍କୃତ କର୍ମଚାରୀଙ୍କ ନାଁରେ କାହିଁକି ହୋଇନି ଏତଲା କଲେ ପ୍ରଶ୍ନ। ହାତୀ ସୁରକ୍ଷା କରିଡର ପାଇଁ କି ପଦକ୍ଷେପ ନିଆଯାଇଛି ଜଣାଇବାକୁ କହିଲେ କୋର୍ଟ। ଏଲ୍ଏସିକୁ ଏକତରଫା ଭାବେ ପରିବର୍ତ୍ତନ ଚେଷ୍ଟା କରିଥିଲା ପିଏଲ୍ଏ। ଭାରତ ଚୀନ ସୈନ୍ୟ ମୁହାଁମୁହିଁ ପ୍ରସଙ୍ଗରେ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ଭାରତୀୟ ସେନାର ମୁହଁତୋଡ଼ ଜବାବ ପରେ ପଛକୁ ହଟିଥିଲା ଚୀନ। ଭାରତୀୟ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହା। ତାୱାଙ୍ଗ ଏଲ୍ଏସିରେ ତାତି ପରେ ଅରୁଣାଚଳ ସୀମାରେ ସଜାଗ ବାୟୁସେନା। ସୁରକ୍ଷା ବଢ଼ାଇବା ସହ ଲଢୁଆ ବିମାନରେ ବାୟୁସେନାର ଘନ ଘନ ପାଟ୍ରୋଲିଂ। ଚୀନ ଦ୍ୱାରା ବାୟୁସୀମା ଉଲ୍ଲଂଘନ ଆଶଙ୍କାକୁ ଦେଖି ପଦକ୍ଷେପ ନେଇଥିବା ଚର୍ଚ୍ଚା। ଡିସେମ୍ବର 9ରେ ହୋଇଥିଲା ମୁହାଁମୁହିଁ ସ୍ଥିତି। ଏବଂ ପାର୍ଲାମେଣ୍ଟ ଆକ୍ରମଣ ଘଟଣାକୁ 21 ବର୍ଷ ପୂର୍ତ୍ତି। ସଂସଦ ଭବନ ପରିସରରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। 2001 ପାର୍ଲାମେଣ୍ଟ ଆକ୍ରମଣ ଘଟଣାରେ 9 ଯବାନ ହୋଇଥିଲେ ଶହୀଦ।